ଅବକାରୀ ବିଭାଗ ଓ ପୋଲିସ ବିଭାଗ ଆଖିରେ ଧୋକା ଦେଇ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା। ଘରୋଇ ସ୍କୁଲର ଦୁଇଟି ରୁମ୍ରେ ଚାଲିଥିଲା ଏହି ବେଆଇନ କାରଖାନା। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଦୀର୍ଘଦିନ ଧରି ଏ ବେଆଇନ କାରଖାନା ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଛି। ସ୍କୁଲର ମାଲିକ ସୁରେନ୍ଦ୍ର ବଡ଼ାକ, ନକଲି ମଦ କାରଖାନାର ମାଲିକ ପବନ ମିତ୍ତଲଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 1248ଟି ବୋତଲ, ଅର୍ଥାତ୍ 936 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଖାଲି ସେତିକି ନୁହେଁ, ବିଭିନ୍ନ ନାମୀଦାମୀ କମ୍ପାନୀର ଷ୍ଟିକର, ଠିପି ଓ ବୋତଲ ଜବତ କରାଯାଇଛି। ମଦ ଟ୍ରାନ୍ସପୋର୍ଟରେ ବ୍ୟବହୃତ ଏକ କାରର ମଧ୍ୟ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଫୁଲଜୋହରରେ ଥିବା ସନ୍ଥ କବୀର ଦାସ ପବ୍ଲିକ ସ୍କୁଲରେ ଚାଲିଥିଲା ଏହି ବେଆଇନ ମଦ କାରଖାନା। ମାସିକ 5000 ଟଙ୍କା ଭଡ଼ାରେ ଦୁଇଟି ରୁମ୍ରେ ପବନ ଏହି ନକଲି ମଦ କାରଖାନା ଚଳାଉଥିଲା। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଅବକାରୀ ଅଧିକାରୀ।
ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶ କ୍ରମେ ଆଜି ଆମେ ଭୋର ପେଟ୍ରୋଲିଂ କରୁଥିବା ସମୟରେ ଆମ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ଆମ ରେଞ୍ଜ ଷ୍ଟାଫ୍ ଆମେ ଗୋଟେ ଖବର ପାଇଲୁ କି ଗୋଟେ ଫୁଲଝରର ଗୋଟେ ସ୍କୁଲରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ, ସେଠି ଷ୍ଟୋର୍ କରିକି ବଟଲିଂ କରୁଥିଲେ।
ମ୍ୟାମ୍, ସେ ସ୍କୁଲ ଚାଲୁଥିଲା? ପିଲାମାନେ ପଢୁଥିଲେ ନା?
ସ୍କୁଲ ତ ଚାଲିଛି। ସେ ସ୍କୁଲ ଭିତରେ ହିଁ ଆଜି ସଣ୍ଡେ ଥିଲା, ଆମ ଭୋରୁ ଭୋରୁ ଯାଇକି ଚଢ଼ଉ କଲୁ। ଚଢ଼ଉ କରିବା ସମୟରେ ତ ବିପୁଳ ପରିମାଣରେ ନକଲି ମଦ ଯେଉଁଟାକି ଜବତ ହେଇଛି। 104 ପକେଟ୍ ହେବ। ୟାର 1248ଟା ବୋଟଲ ଅଛି, 936 ଲିଟର।
ହେଲେ ଏଇଟା ତ ଆଜି ଚାଲୁନଥିବେ, ତା ପୂର୍ବରୁ ଚାଲୁଥିବ ସେ ସ୍କୁଲରେ।
ହଁ, ୟାର ତ ପୂର୍ବ ମାନେ ଆମେ ତ ଖବର କାଢୁଛୁ କି ଏଇଟା ପୂର୍ବରୁ ଚାଲିଛି।
ମ୍ୟାଡ଼ାମ୍, ଏମାନେ ଆଣନ୍ତି କୋଉଠି ଆଉ ବିକ୍ରି କେମିତି କ'ଣ ହୁଏ? ଏମାନଙ୍କର ଅପରେସନ୍ କେମିତି କ'ଣ ହୁଏ?
ଏମାନେ ସବୁ ରାଞ୍ଚିରୁ ଆଣୁଛନ୍ତି। ରାଞ୍ଚିରୁ ଆଣିକି ସେ ସବୁ ତାକୁ ବଟଲ କ୍ୟାପ୍ ଲେବଲ୍ ସବୁ ଡୁପ୍ଲିକେଟ୍ ସବୁ କଲେକ୍ଟ କରିକି ବଟଲିଂ କରୁଛନ୍ତି।
ହାରାହାରି ମୂଲ୍ୟ କେତେ ହେଇଥିବ?
ହାରାହାରି ମୂଲ୍ୟ କାର ସହିତ 10 ଲକ୍ଷରୁ ଅଭାବ ହେଇଯିବ।
ବୋଟଲ ପିଛା କେତେ ଟଙ୍କା ଲେଖାଏଁ ବିକ୍ରି କରୁଥିଲେ ଆଉ କୋଉଠି କୋଉଠି
ସବୁଆଡ଼େ ସପ୍ଲାଏ ହେଉଛି, ଢାବା ଫାବା ସବୁଆଡ଼େ ସପ୍ଲାଏ କରୁଛନ୍ତି।
ନା।
ବୋଟଲ ପିଛା କେତେ ଟଙ୍କା ବିକ୍ରି କରୁଥିଲେ?
700 800 ଟଙ୍କା ବିକ୍ରି କରୁଛନ୍ତି।
ଆଗରୁ ୟାଙ୍କ ନାଁରେ କେସ୍ ଅଛି?
ଆଗରୁ ୟାଙ୍କ ନାଁରେ ତ କେସ୍ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍, ଯେଉଁଟାକି ପବନ କୁମାର ମିତ୍ତଲ ଏବଂ ସୁରେନ୍ଦ୍ର ବଡ଼ାଇକ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
ସେମାନେ କେଉଁ ଅଞ୍ଚଳର?
ସେମାନେ ଫୁଲଝର। ଫୁଲଝର ସେଇଠି ବଟଲିଂ କରୁଥିବା ସମୟରେ, ଯେଉଁ କାର୍ ଲୋଡ଼ କରୁଥିବା ସମୟରେ ଆମେ ଯାଇକି ସିଜ୍ କଲୁ।
Madam.
Bureau report, Metro TV Odisha.